ରାଧେ ରାଧେ, ଜୟ ଜଗନ୍ନାଥ। ଏ ଭିଡ଼ିଓଟା ମୋର ସେଇମାନଙ୍କ ପାଇଁ ଯେଉଁମାନଙ୍କ ଘରେ ଗୁରୁବାର ସେର ବସିଛି, ମାନେ ମାଣବସା ବ୍ରତ ଅଛି ଯାହା ଘରେ। ମାଣବସା କରିସାରିଲା ପରେ ଆପଣ କୌଣସି ବୁଦ୍ଧିଜୀବୀ ଲୋକ, ପୁରୁଣା ଲୋକଙ୍କୁ ପଚାରିକି ଦେଖିବେ, ମାଣର ଝୋଟି ଦେଖାନ୍ତି, ଅନ୍ୟ ଜିନିଷ ଦେଖାନ୍ତି, କିନ୍ତୁ ମାଣ ଠାକୁର ବସିଥିବା ଜାଗା କାହାକୁ ଦେଖାନ୍ତିନି। ଆପଣ ତ ଓଷା କଲେ, ଓଷା କରି ଫଟୋଟି ପୋଷ୍ଟ କଲେ ଠିକ୍ ଅଛି, କିନ୍ତୁ ତା ସହିତ ଠାକୁର ଫଟୋ, ଘର ଫଟୋ, ଭିଡ଼ିଓ ଏସବୁ କରିବା କ'ଣ ନିହାତି ଆବଶ୍ୟକ? ଆପଣ କ'ଣ ଜାଣିନାହାନ୍ତି ଗୁରୁବାର ସେର ଠାକୁର ଇଏ ଦେଖାନ୍ତିନି କାହାରିକି? ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଓଷା କଲେ ବହୁତ ବଢ଼ିଆ, ମାଆଙ୍କ ଆଶୀର୍ବାଦ ପାଇବେ, କିନ୍ତୁ ଆପଣ କେଉଁଠି କେତେବେଳେ ଝୋଟି ପକେଇଲେ, କେତେବେଳେ କ'ଣ ଖାଇବାକୁ ଦେଲେ, କେମିତି ସଜେଇଛନ୍ତି, ଟୋଟାଲ ସବୁ କିଛି ଦେଖେଇ ଦେଉଛନ୍ତି। ଏମିତି କରନ୍ତୁନି। ଯଦି ଆପଣମାନେ ନ ଜାଣିଛନ୍ତି, କୌଣସି ବୟସ୍କ ଲୋକ, ଯିଏ ପୁରୁଣା କାଳିଆ ଲୋକ, ତାଙ୍କୁ ପଚାରିବେ, ସେମାନେ ବି କହନ୍ତି। ପୂର୍ବପୁରୁଷରୁ ଆମେ ଏଇଟା ଶୁଣି ଆସିଛୁ, ମାଣ ଖଟୁଳି, ମାଣ ଯେଉଁଠି ବସୁଛି ଗୁରୁବାର ସେର, ସେ ଜାଗାଟା କାହାକୁ ଦେଖାନ୍ତି ନାହିଁ। ଆପଣମାନେ ସୋସିଆଲ ମିଡ଼ିଆରେ ଫଟୋ ଭିଡ଼ିଓ ପୋଷ୍ଟ କରି ଦେଖାଉଛନ୍ତି ସମସ୍ତେ। ଏମିତି କରନ୍ତୁନି। ଓଷା କରନ୍ତୁ, ଠାକୁରଙ୍କ ଭକ୍ତି କରନ୍ତୁ, କିନ୍ତୁ କାହାକୁ ଦେଖାନ୍ତୁନି।